ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଉ ବିଇଡି ଶିକ୍ଷକ ଆଶାୟୀମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ବାହାରିଲା ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ରିକ୍ରୁଟମେଣ୍ଟ ବାହାରିଲା, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯାହା ବି ଆସିଲା, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଏ ଭିଡ଼ିଓଟି ଆଜି ଏଥିପାଇଁ ମୁଁ କଲି, ଯେଉଁମାନେ ଜାଣିଥିବେ, ଯେଉଁ 2023ରେ ଯାହା ବି ଯେଉଁ ଜେଟିଏସ୍ ରିକ୍ରୁଟମେଣ୍ଟ ବାହାରିଥିଲା, 20,000 ପୋଷ୍ଟ ବାହାରିଥିଲା, ତାର ଏକ୍ଜାମ୍ ସରିଥିଲା, ଆନ୍ସର୍ କି ମଧ୍ୟ ଆସିଥିଲା ଏବଂ ରେଜଲ୍ଟ ଆସିବାରେ ନିଶ୍ଚିତ ଟିକେ ବିଳମ୍ବ ହେଇଛି। ଏବଂ ତାର ଯେଉଁ ପ୍ରୋସେସ୍ ରହିଥିଲା, ଆପଣ ଜାଣିଥିବେ, ଆପ୍ଲାଏ ପ୍ରୋସେସ୍ ଯାହା ରହିଥିଲା, ଯାହାକି ସମସ୍ତେ ଏଥିରେ ଆପ୍ଲାଏ କରିଥିଲେ, ଯେଉଁମାନେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ତା ସହିତ ଯେଉଁମାନଙ୍କର କ୍ୱାଲିଫିକେସନ୍ ନଥିଲା ସେମାନେ ମଧ୍ୟ ଆପ୍ଲାଏ କରିଦେଇଥିଲେ। କାରଣ କାହିଁକି ନା କିଛି ଭ୍ୟାଲିଡ୍ ଡକୁମେଣ୍ଟ ନେଉନଥିଲା। 2016ରେ ଯେଉଁ ପ୍ରୋସେସ୍ ଥିଲା, ଏଇଥର ପ୍ରୋସେସ୍ ବହୁତ ମାନେ ଚେଞ୍ଜ ଥିଲା, ତେଣୁ ସମସ୍ତେ ଆପ୍ଲାଏ କରିଦେଇଛନ୍ତି। ଆପଣମାନେ ଜାଣିଥିବେ, ଏବେ 2 ଦିନ ହେଲା ଗୋଟିଏ ପ୍ରୟାସ ରହିଛି, ଯେଉଁମାନେ ସିଟି ଆଉ ବିଇଡି ଓଟିଇଟି ପାସ୍ କରି ଏକ୍ଜାମ୍ ଦେଇଛନ୍ତି, ଜେଟିଏସ୍ର ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ଦ୍ୱାରା ଗୋଟିଏ ପ୍ରୟାସ ଜାରି ରହିଛି ଯେ ପିଲାମାନଙ୍କର ମତ ରହିଛି, ପ୍ରାୟ ପିଲାଙ୍କର, ଯେ ଅଲ୍ ଡିଭି ହେଉ, କିଭଳି ଅଲ୍ ପିଲାମାନେ ଡକୁମେଣ୍ଟ ଭେରିଫିକେସନକୁ ଯାଆନ୍ତୁ ଆଉ ଜେନ୍ୟୁନ୍ ପିଲା ପାଆନ୍ତୁ, ଯେଉଁମାନେ ପ୍ରକୃତ ଆଶାୟୀ 2 ବର୍ଷ ରେଗୁଲାର ସିଟି କରି ଏବଂ 7 ବର୍ଷ ଅପେକ୍ଷା କରି ପ୍ରକୃତ ଆଶାୟୀ ସେମାନେ ଡିଭି ପାଇ ଯାଆନ୍ତୁ, ଆଉ ଯେଉଁମାନେ ଫେକ୍ ଆଶାୟୀ ବଞ୍ଚିତ ହୁଅନ୍ତୁ। ଆଉ ଫେକ୍ ଆଶାୟୀ କୌଣସି ମାତ୍ରାରେ ଯେମିତି ଡିଭି କି ଗୋଟିଏ ରେଗୁଲାର ଆଶାୟୀ ବଞ୍ଚିତ ହଉ, କିନ୍ତୁ ଫେକ୍ ଆଶାୟୀଟେ ଡିଭିକି ଯାଉ, ସେଇଟା ନ ହଉ। କାରଣ ଯିଏ ରେଗୁଲାର ଡିଏଲ୍ଇଡି କରିଛି, ସେ ହିଁ ଜାଣିଛି ଆକ୍ଚୁଆଲି କେତେ କଷ୍ଟ, ମାନେ ରେଗୁଲାର ସିଟି 2 ବର୍ଷ କରିବା କେତେ କଷ୍ଟ। ତେଣୁ ଆପଣମାନଙ୍କର ପ୍ରୟାସ ଜାରି ରହିଛି। ତେଣୁ ଆଜି ଗୋଟିଏ ଆପଣ ଦିନ ସୁଯୋଗ ରହିଛି, ଅଲ୍ ଓଡ଼ିଶାର ବା ଓଡ଼ିଶାର ସମସ୍ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସିଟି କରି ଓଟିଇଟି କରି ଜେନ୍ୟୁନ୍ ପିଲା ଏକ୍ଜାମ୍ ଦେଇକି ଆସିଛନ୍ତି, ସମସ୍ତେ ଆମେ ସ୍ପିଡ୍ ପୋଷ୍ଟ କରିବା, ଓସେପାକୁ ସ୍ପିଡ୍ ପୋଷ୍ଟ କରିବା, ଏସ୍ଏମ୍ଇ କି ସ୍ପିଡ୍ ପୋଷ୍ଟ କରିବା। ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇଯିବେ, ଜିତୁ ଅଫିସିଆଲ ଆପଣ ଟେଲିଗ୍ରାମ ଗ୍ରୁପ ଡେସ୍କ୍ରିପସନ୍ ଲିଙ୍କରେ ଅଛି, ସେଇଥିରେ ଆପଣ ପାଇଯିବେ ଯେ କ'ଣ ଆମେ ମେସେଜ କରିବା, ଏସ୍ଏମ୍ଇ କି କ'ଣ ସ୍ପିଡ୍ ପୋଷ୍ଟ କରିବା, ଓସେପାକୁ କ'ଣ ସ୍ପିଡ୍ ପୋଷ୍ଟ କରିବା ଏବଂ ଆଡ୍ରେସ୍ କ'ଣ ରହିବ, ତାର ସମ୍ପୂର୍ଣ୍ଣ ବିବରଣୀ ରହିଛି, ଜିତୁ ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ରହିଛି। ତେଣୁ ଅଲ୍ ଡିଭି ପାଇଁ ସମସ୍ତେ ସପୋର୍ଟ କରନ୍ତୁ ବା ସପୋର୍ଟ କରିବା ଆମେ ଅଲ୍ ଡିଭି ପାଇଁ, ଯେହେତୁ ଆମ ସହିତ ଫେକ୍ ପିଲା ବହୁତ ପିଲା, ମାନେ ଯେଉଁମାନେ 93,000 ପିଲା ଥିଲେ, ସେଥିରୁ ଅଧାରୁ ଅଧିକ ପିଲା ଫେକ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଯାହାକି ସେ ଆମ ସହିତ ଭାଗ ନେଇଛନ୍ତି ଏକ୍ଜାମ୍ ଦେବା ପାଇଁ, ଆଉ ସେମାନେ ଯେମିତି ବଞ୍ଚିତ ହୁଅନ୍ତୁ, ଜେନ୍ୟୁନ୍ ପିଲାଟେ ପାଉ, ଜବ୍ ପାଉ। 7 ବର୍ଷ ଧରି ଅପେକ୍ଷା କରିଛି, 7 ବର୍ଷ ପରେ ଯେହେତୁ ରିକ୍ରୁଟମେଣ୍ଟ ବାହାରିଛି ଆଉ ଆପ୍ଲାଏ ପ୍ରୋସେସ୍ ଯେଭଳିଆ ହୋଇଥିଲା, ତେଣୁ ସେଥିପାଇଁ ହିଁ ଅଲ୍ ଡିଭି କରାଯାଉ। ତେଣୁ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଆଜି ସ୍ପିଡ୍ ପୋଷ୍ଟ କରିବା, କାରଣ ରେଜିଷ୍ଟ୍ରି ପୋଷ୍ଟ କରନ୍ତୁନି, କାହିଁକି ନା 2-3 ଦିନ ଲାଗିଯିବ, 3-4 ଦିନ ଲାଗିଯିବ, କାରଣ ରେଜଲ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଛି। ତେଣୁ ଆପଣମାନେ ସ୍ପିଡ୍ ପୋଷ୍ଟ କରନ୍ତୁ, ଯାହାକି ଶୀଘ୍ର ପହଞ୍ଚିବ। ତେଣୁ ଆପଣମାନେ ପ୍ରୟାସ ଜାରି ରହୁ। ଆଉ କିଛି ନେଗେଟିଭ୍ ଅଛନ୍ତି, ପିପୁଲ୍ ଅଛନ୍ତି, ନେଗେଟିଭ୍ ଆଶାୟୀ ଅଛନ୍ତି, ଯାହାକି ଆମର ସିଟି ଆଶାୟୀ କିଛି ଅଛନ୍ତି, ଧରା ବି ପଡ଼ିଛନ୍ତି, ସେମାନେ ଏଇ ଅଲ୍ ଡିଭିରୁ ଅଲ୍ ଡିଭି ନ ହେବା ପାଇଁ ପୁରା ଜୋରଦାର ବି ଲାଗି ପଡ଼ିଛନ୍ତି ଏବଂ ମେସେଜ ପରେ ମେସେଜ ଗ୍ରୁପରେ ଦେଉଛନ୍ତି। ତେଣୁ ତାଙ୍କମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, ନକାରାତ୍ମକ ଯେଉଁମାନେ କହୁଛନ୍ତି ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଆଉ ଆପଣମାନେ ଆପଣଙ୍କ ପ୍ରୟାସ ଜାରି ରଖନ୍ତୁ। କାରଣ ହୁଏତ ଆପଣ ଯଦି ନ କରୁଛନ୍ତି, ହୁଏତ ଆପଣ ବଞ୍ଚିତ ହେଇପାରନ୍ତି ଡିଭିରୁ ବା ଗୋଟିଏ ଫେକ୍ ଆଶାୟୀ ଡକୁମେଣ୍ଟ ଭେରିଫିକେସନ୍ ଯିବ, କିନ୍ତୁ ଗୋଟିଏ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଡକୁମେଣ୍ଟ ଭେରିଫିକେସନରୁ ବଞ୍ଚିତ ରହିବ। କାଲି ଗୋଟିଏ ବି ବାର୍ତ୍ତାଳାପ ହେଇଥିଲା ଯେ ଗୋଟିଏ 4 ମାର୍କ ରଖିଥିବା ପିଲା କ'ଣ ସିଟି ପିଲା ଗୋଟିଏ କ'ଣ ଭେରିଫିକେସନକୁ ଯାଇପାରିବ? ହଁ, ଯାଇପାରିବ। କାହିଁକି ନ ଯାଇପାରିବ? ଯଦି ସେ ସିଟି ଆଉ ଓଟିଇଟି ପାସ୍ କରିଛି, ତ ସେ ଭେରିଫିକେସନ୍ କାହିଁ ନ ଯିବ? ଗୋଟିଏ ଫେକ୍ ଆସ୍ପିରାଣ୍ଟ ସେ 100 ମାର୍କ ରଖିକି ସେ ଭେରିଫିକେସନକୁ ଯିବ, ଗୋଟିଏ 4 ମାର୍କ ବା 60 ମାର୍କ, 70 ମାର୍କ ରଖିଥିବା ଗୋଟେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ସେ ଭେରିଫିକେସନକୁ ନ ଯିବ, ଏଇଟା କେତେ ଦୂର ଠିକ୍ ଆପଣମାନେ ଜାଣିପାରୁଥିବେ। ତେଣୁ ଯେଉଁମାନେ ନକାରାତ୍ମକ କଥା କହୁଛନ୍ତି, ଆପଣଙ୍କୁ ନକାରାତ୍ମକ କଥା କହିକି ବାୟସ୍ଡ କରୁଛନ୍ତି, ସେମାନଙ୍କ କଥାରେ ଆପଣ ପଡ଼ନ୍ତୁ ନାହିଁ। ତେଣୁ ଆପଣମାନେ ଆପଣଙ୍କ ପ୍ରୟାସ ଜାରି ରଖନ୍ତୁ। ଆଜି ଅଧିକରୁ ଅଧିକ ଆଶାୟୀ ଯେଉଁମାନେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍, ସେମାନେ ସ୍ପିଡ୍ ପୋଷ୍ଟ କରନ୍ତୁ। ଦେଖନ୍ତୁ, ଆପଣମାନେ ଆଜି 11ଟାରେ ବି ଗୋଟେ ଟ୍ୱିଟର କ୍ୟାମ୍ପେନ୍ ରହିଛି 11ଟା ସମୟରେ। ତେଣୁ ଆମେ ଟ୍ୱିଟର କ୍ୟାମ୍ପେନ୍ରେ ମଧ୍ୟ ଭାଗ ନେବା। ତେଣୁ ଏବଂ ମେସେଜ କ'ଣ କରିବେ ବା ସ୍ପିଡ୍ ପୋଷ୍ଟ କ'ଣ କରିବେ ଏସ୍ଏମ୍ଇ ଆଉ ଓସେପାକୁ, ଆପଣ ମୋର ଡେସ୍କ୍ରିପସନ୍ ଲିଙ୍କରେ, ଡେସ୍କ୍ରିପସନ୍ ଲିଙ୍କ ଦିଆଯାଇଛି, ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି ଜିତୁ ଅଫିସିଆଲ, ସେଥିରେ ଜଏନ୍ କରି ଆପଣମାନେ ସ୍ପିଡ୍ ପୋଷ୍ଟ କ'ଣ କରିବେ ସେଥିରେ PDF ରହିଛି, ତାକୁ ପ୍ରିଣ୍ଟ କରି ଆପଣ ଆଡ୍ରେସ୍ ବି ରହିଛି, କେଉଁ ଆଡ୍ରେସ୍ରେ ପଠାଇବେ। ଆଜି ଅଧିକରୁ ଅଧିକ ଆସେ ଯେମିତି ଆମେ ସ୍ପିଡ୍ ପୋଷ୍ଟ କରିବା। ଆଉ 11ଟା ସମୟରେ ଟ୍ୱିଟର କ୍ୟାମ୍ପେନ୍ ରହିଛି, ଟ୍ୱିଟର କ୍ୟାମ୍ପେନ୍ରେ ମଧ୍ୟ ଭାଗ ନେବା। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।